ସାବାଡ଼ ହେବେ ଡ୍ରଗ୍ସ ମାଫିଆ ଓ ହାର୍ଡକୋର କ୍ରିମିନାଲ। କ୍ରାଇମବ୍ରାଞ୍ଚ ଢାଞ୍ଚାରେ କମିଶନରେଟ୍ ପୋଲିସ ଗଠନ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇର ତଦନ୍ତ କରିବ ଏହି ୟୁନିଟ୍। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ, ଯାହାଙ୍କୁ କୁହାଯିବ ଜଏଣ୍ଟ କମିଶନର। ଏହି ୟୁନିଟ୍ରେ ରହିବେ 30 ଜଣ ପୋଲିସ କର୍ମଚାରୀ। ସେମାନଙ୍କୁ ନୂତନ ଜ୍ଞାନକୌଶଳର ପ୍ରଶିକ୍ଷଣ ଦିଆଯିବ। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ସ୍ପେଶାଲ ଗୁଇନ୍ଦା ଅଧିକାରୀମାନେ ତଥ୍ୟ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ଦୀପକ, କମିଶନରେଟ୍ ପୋଲିସକୁ ଅଧିକ ଢାଞ୍ଚାଗତ କରିବା ପାଇଁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରିବ ଏବଂ ଯେମିତି ଆମେ ଦେଖୁଛୁ, ବିଭିନ୍ନ ମାନେ ଡ୍ରଗ୍ସ କାରବାର ଠାରୁ ଆରମ୍ଭ କରି ସଂଗଠିତ ଅପରାଧ, ମାନେ ଯୋଜନାବଦ୍ଧ ଭାବରେ ବିଭିନ୍ନ ଅପରାଧ ସଂଗଠିତ ହେଉଛି, ତେଣୁ ତାକୁ ଲଗାମ ଦେବା ପାଇଁ କମିଶନରେଟ୍ ପୋଲିସର ଇଏ ଗୋଟିଏ ବଡ଼ ପଦକ୍ଷେପ ଏବଂ ୟାର ସଫଳତା ବାବଦରେ ନିଶ୍ଚିତ ରୂପରେ ଚର୍ଚ୍ଚା ହେଉଥିବ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଢାଞ୍ଚାରେ ଏ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତିଆରି ହେଉଛି, ଠିକ୍ କ୍ରାଇମବ୍ରାଞ୍ଚ ଢାଞ୍ଚାରେ କାମ କରିବ। ବିଶେଷ କରି ଫୋକସ୍ ରହିବ ଡ୍ରଗ୍ସ କାରବାର, ସାଇବର ଅପରାଧୀ ଏବଂ ସଂଗଠିତ ଅପରାଧୀ, ଏମାନଙ୍କୁ କିଭଳି ନିୟନ୍ତ୍ରଣ କରାଯିବ, ଏ ଯେଉଁ ଏଇ ଅପରାଧ ଗୁଡ଼ିକୁ କିଭଳି ନିୟନ୍ତ୍ରଣ କରାଯିବ, ତାକୁ ନେଇ ଏ ଯେଉଁ ଅଧିକାରୀମାନେ ତଦନ୍ତ କରିବେ। ବିଶେଷ କରି ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀକୁ ଦାୟିତ୍ୱ ଦିଆଯିବ, ଯାହାକୁ ଜଏଣ୍ଟ କମିଶନର କୁହାଯିବ। ତାଙ୍କ ଅଣ୍ଡରରେ 30 ଜଣ ପ୍ରଶିକ୍ଷିତ କର୍ମଚାରୀ ରହିବେ, ଯେଉଁମାନେ କେସ୍ ମାମଲା ଗୁଡ଼ିକ ରଫାଦଫା ତଦନ୍ତ କରିବେ। ତା ସହିତ ଏଥିପାଇଁ ଏକ ସ୍ପେଶାଲ ଗୁଇନ୍ଦା ବିଭାଗ ମଧ୍ୟ ଗଠନ କରାଯିବ, ଯେଉଁମାନେ କି ବିଭିନ୍ନ ସ୍ଥାନରେ ମୁତୟନ ହେବେ ଏବଂ ଟ୍ୱିନ୍ ସିଟିରେ କେତେବେଳେ କେଉଁଠି କ'ଣ ଘଟୁଛି ସବୁ ତଥ୍ୟ ଏଇ ୟୁନିଟ୍କୁ ଜଣାଇବେ। ତେଣୁ ଏ ଯେଉଁ ଯୋଜନା ହେଇଛି, ତ କ୍ରାଇମବ୍ରାଞ୍ଚ ଢାଞ୍ଚାର ଯୋଜନା ହୋଇଛି। ତେବେ ଏ ଯୋଜନା ବିଶେଷ କରି ଯେଉଁ ରହୁଛି ଯେ ଦୀର୍ଘଦିନ ହେବ ଡ୍ରଗ୍ସ ମାଫିଆମାନଙ୍କର ରାଜ ଚାଲିଥିଲା, କିମ୍ବା ହଳଦୀପଡ଼ିଆ ବସ୍ତି କୁହନ୍ତୁ, ବିଭିନ୍ନ ବସ୍ତିରେ ଡ୍ରଗ୍ସ କାରବାର ଚାଲିଥିଲା। ଆଉ ଗୋଟେ କଥା ହେଉଛି ସାଇବର ଅପରାଧୀ। ସାଇବର ଅପରାଧୀ ଦିନକୁ ଦିନ ସକ୍ରିୟ ହେଉଛନ୍ତି। ଥାନାମାନଙ୍କୁ ଏସବୁ ମାମଲା ଗଲେ ହୁଏତ ଥାନା ଅଧିକାରୀମାନେ ଠିକ୍ ଭାବେ ତଦନ୍ତ କରିପାରୁନାହାନ୍ତି। ତେଣୁ ୟାକୁ ଆଖି ଆଗରେ ରଖି ପୋଲିସ କମିଶନ ଏ ଯୋଜନା କରିଛନ୍ତି ଏବଂ ଏ ଚଳିତ ମାସ ଶେଷ ସୁଦ୍ଧା ଏ ଯୋଜନାର ମଧ୍ୟ ଆରମ୍ଭ ବୋଲି ଯାହା ସୂଚନା ମିଳିଛି।
ତ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ, କମିଶନରେଟ୍ ପୋଲିସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ କୁହାଯାଇପାରିବ। କିନ୍ତୁ ଯେମିତି ଆପଣ କହିଲେ ଯେ ବିଶେଷ କରି ଡ୍ରଗ୍ସ ମାଫିଆ ବା ଡ୍ରଗ୍ସ କାରବାରକୁ ଲଗାମ ଦେବା ପାଇଁ ଇଏ ଗୋଟେ ମଧ୍ୟ ପଦକ୍ଷେପ ଏବଂ ନିଶ୍ଚିତ ସେ ବାବଦରେ ଗୋଟେ ଯଥେଷ୍ଟ ଅଗ୍ରଗତି ହେବ ବୋଲି ମଧ୍ୟ ଆଶା କରିବା। କିନ୍ତୁ ଆପଣ ପୂର୍ବ କମିଶନର ଥିବା ସମୟରେ ସେତେବେଳେ ମଧ୍ୟ ଯେଉଁ ଯୋଜନା ସବୁ କରାଯାଇଥିଲା, ଯେମିତି ଆମେ ଆଲୋଚନା ମଧ୍ୟ କରିଛେ ଯେ ମାନେ ଅତି କମରେ ରାଜଧାନୀକୁ ନୋ ଟଲରେନ୍ସ ଜୋନ୍, ଅର୍ଥାତ୍ କୌଣସି ପ୍ରକାର ଡ୍ରଗ୍ସ କାରବାର ଏଠି, ନିଶା କାରବାର ହେଇପାରିବ ନାହିଁ, ସେ ପ୍ରକାରର ଗୁରୁତ୍ୱ ଦିଆଯାଉଥିଲା। ଏବଂ ବର୍ତ୍ତମାନ ଏଇ ଯେଉଁ ମାନେ ବର୍ତ୍ତମାନ ଯେଉଁ ପ୍ରକାରର ଯୋଜନା କରାଯାଉଛି, କମିଶନରେଟ୍ ପୋଲିସ ଯେଉଁ ଯୋଜନା କରୁଛି, ତେଣୁ ତାକୁ କୁହାଯାଇପାରିବ କି ସେଇ ପୂର୍ବ କମିଶନରେଟ୍ ସମୟର ବର୍ତ୍ତମାନ କମିଶନରେଟ୍ ଭିତରେ ଗୋଟିଏ ମାନେ ବ୍ରିଜିଂ ଟାଇପ୍ର ଗୋଟିଏ ଜିନିଷ କରିବା ପାଇଁ ପ୍ରଚେଷ୍ଟା ହେଉଛି?
ଦେଖନ୍ତୁ, ପୂର୍ବରୁ ଯିଏ ଥିଲେ ପୋଲିସ କମିଶନର, ସେ ଏକ ଯୋଜନା କରିଥିଲେ ଡ୍ରଗ୍ସ କାରବାରକୁ ନେଇକି। ଯେଉଁମାନେ ବାରମ୍ବାର ଡ୍ରଗ୍ସ କାରବାରରେ ଗିରଫ ହେଉଛନ୍ତି, ଜେଲ୍ ଯାଉଛନ୍ତି ଏବଂ ପୁଣି ଥରେ ଜେଲରୁ ବାହାରିବା ପରେ ଏ କାରବାର କରୁଛନ୍ତି, ସେମାନଙ୍କୁ ପଳାତକ ଘୋଷଣା କରାଯିବ, ଅର୍ଥାତ୍ ସେମାନେ ରାଜଧାନୀରେ ଆଉ ରହିପାରିବେ ନାହିଁ 2 ବର୍ଷ ପାଇଁ। କିନ୍ତୁ ଏ ଯୋଜନା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ବନ୍ଦ ହୋଇଯାଇଛି। ତେଣୁ ପୁଣି ଥରେ ଏକ ଯୋଜନା ହେଇଛି। ଡ୍ରଗ୍ସ କାରବାର କଥା କୁହନ୍ତୁ, ସାଇବର ଠକେଇ କଥା କୁହନ୍ତୁ କିମ୍ବା ସଂଗଠିତ ଅପରାଧ କଥା କୁହନ୍ତୁ, ଏଇ ଯେଉଁ ଅପରାଧ ଗୁଡ଼ିକ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ତାକୁ କିଭଳି କଣ୍ଟ୍ରୋଲ କରିହେବ, ସେମାନଙ୍କୁ କିଭଳି ନିୟନ୍ତ୍ରଣ କରିହେବ? ଏଠି ଗୋଟେ କଥା କହିହେବ, ଯେହେତୁ ଥାନାମାନଙ୍କୁ ଏସବୁ ମାମଲା ଗୁଡ଼ିକ ଗଲେ ହୁଏତ ଠିକ୍ ଭାବେ ତଦନ୍ତ କରିହେଉନି କିମ୍ବା ଯେଉଁମାନେ ଯେହେତୁ ଥାନାରେ ଷ୍ଟାଫର ଅଭାବ ରହିଛି, ତେଣୁ ଏଇ ଯେଉଁ କେସ୍ ଗୁଡ଼ିକ ଥାନାରେ ଠିକ୍ ଭାବେ ତଦନ୍ତ ହୋଇପାରୁନି। ତେଣୁ ତାକୁ ଆଖି ଆଗରେ ରଖି, ଯେହେତୁ ଡ୍ରଗ୍ସ କାରବାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ କିଭଳି କଣ୍ଟ୍ରୋଲ କରାଯିବ, ତାର ତଦନ୍ତ ପ୍ରକ୍ରିୟା କିଭଳି ରହିବ, କେଉଁଠି ଡ୍ରଗ୍ସ ଆସୁଛି, ଏ ଯେଉଁ ସ୍ପେଶାଲ ୟୁନିଟ୍ ତିଆରି କଲା, ଏ ଯେଉଁ ସ୍ପେଶାଲ ୟୁନିଟ୍ ୟା ପଛରେ ଖୋଳତାଡ଼ କରିବେ। ଡ୍ରଗ୍ସ ରାଜଧାନୀକୁ କେଉଁଠି ଆସୁଛି, କେଉଁମାନେ ଆଣୁଛନ୍ତି, କିଭଳି ଆକାରରେ ବ୍ୟବସାୟ ହେଉଛି, ତାର ଖୋଳତାଡ଼ କରିବେ। ତା ସହିତ ସଂଗଠିତ ଅପରାଧ ଯେହେତୁ ବଢ଼ିବାରେ ଲାଗିଛି, ତାକୁ କିଭଳି କଣ୍ଟ୍ରୋଲ କରିହେବ, ତାହା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଏହା ସହିତ ସାଇବର ଠକେଇ, ଆପଣ ଦେଖିଥିବେ ଯେ ଟ୍ୱିନ୍ ସିଟିରେ ବିଭିନ୍ନ ସମୟରେ ସାଇବର ଠକେଇ ଅଭିଯୋଗ ଆସୁଛି, କିନ୍ତୁ ଥାନା ଗୁଡ଼ିକରେ ଏସବୁ ମାମଲା ରଖାଯାଉ ନାହିଁ। ଅର୍ଥାତ୍ ଥାନା ଅଧିକାରୀମାନେ ସାଇବର ଠକେଇର ଜ୍ଞାନକୌଶଳ କିମ୍ବା ତଦନ୍ତ ଠିକ୍ ଭାବେ ଜାଣିପାରୁନାହାନ୍ତି। ତେଣୁ ଏଥିପାଇଁ ସାଇବର ସେଲ୍ ଯେଉଁ ରହିଛି କଟକରେ, ସେଠାକୁ କେସ୍ ଗୁଡ଼ିକ ସ୍ଥାନାନ୍ତର କରାଯାଉଛି। ତେଣୁ ଯେତେବେଳେ ଟ୍ୱିନ୍ ସିଟିରେ ଯେଉଁ ସାଇବର ଠକେଇ ଅପରାଧ ଆସିବ, ଏଥିପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହାର ତଦନ୍ତ କରିବ। ଯେଉଁମାନେ ଅଧିକାରୀ ରହିବେ, ସେମାନଙ୍କୁ ପ୍ରଶିକ୍ଷିତ କରାଯିବ ପ୍ରଥମେ ଏବଂ କିଭଳି କେଉଁ ମାମଲାକୁ କିଭଳି ତଦନ୍ତ କରାଯିବ, ସାଇବର ଠକେଇ କିଭଳି ତଦନ୍ତ କରାଯିବ, ତା ସହିତ ଡ୍ରଗ୍ସ କାରବାରକୁ କିଭଳି ତଦନ୍ତ କରାଯିବ ଏବଂ ସଂଗଠିତ ଅପରାଧକୁ କିଭଳି ତଦନ୍ତ କରାଯିବ, ଏସବୁ ତଦନ୍ତର ପ୍ରକ୍ରିୟା ପ୍ରଥମେ ସେମାନଙ୍କୁ ଶିଖାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ
ଯେମିତି ଆପଣ କହିଲେ ଯେ ଯେତେବେଳେ ମାନେ ପୂର୍ବରୁ ଆମେ ଆଲୋଚନା କରିଛେ, ଯେମିତି ଯେଉଁମାନେ ନିଶା କାରବାରରେ ଜଡ଼ିତ ରହିବେ ସେମାନଙ୍କୁ ପଳାତକ ଘୋଷଣା କରାଯିବ। ବର୍ତ୍ତମାନ ସେ ବାବଦରେ ସ୍ପଷ୍ଟତା ନାହିଁ। ଏଇ କମିଶନର ଆସିବା ପରେ ନିଶ୍ଚିତ ଭାବରେ କିଭଳି ପଦକ୍ଷେପ ନିଆଯାଉଛି ତାପରେ ନଜର ରହିବ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁ ସମ୍ପର୍କରେ ଆମେ ଆଲୋଚନା କରିପାରିବା, ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗଠନ କରାଯାଉଛି, ଡିଆଇଜି ପାହ୍ୟାର ଅଧିକାରୀ ଯିଏକି ଜଏଣ୍ଟ କମିଶନର ଭାବେ କାମ କରିବେ, ତାଙ୍କ ଅଧୀନରେ 30 ଜଣ ପୋଲିସ କର୍ମଚାରୀ ରହିବେ। ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା କମିଶନରେଟ୍ ପୋଲିସ ଲାଗି ମଧ୍ୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନା ଭିତରକୁ ଆଣିଛୁ, ଗୋଟେ ହେଉଛି ଡ୍ରଗ୍ସ କାରବାର, ଗୋଟେ ସଂଗଠିତ ଅପରାଧ ଏବଂ ସାଇବର ଠକେଇ, ତିନିଟି ବିଷୟବସ୍ତୁ ବିଷୟରେ ଯଥେଷ୍ଟ ବ୍ୟାପକତା ରହିଛି ଏବଂ ପ୍ରତ୍ୟେକ ବିଷୟରେ ଅନେକ ମାନେ ଅପରାଧ ମଧ୍ୟ ସଂଗଠିତ ପ୍ରତ୍ୟେକ ଦିନ ହେଉଛି। ତେଣୁ ଯେତେବେଳେ ପୁରା କମିଶନରେଟ୍, ମାନେ ସମଗ୍ର କମିଶନରେଟ୍ ପୋଲିସ ତା ପଛରେ ଲାଗି ମଧ୍ୟ ଅନେକ ମାମଲାରେ ପଛରେ ରହିଯାଉଛି, କିଭଳି ଆଶା କରାଯାଇପାରିବ ଯେଉଁ ନୂଆ ଯୋଜନା ସ୍ପେଶାଲ କ୍ରାଇମ୍ ୟୁନିଟ୍ କରିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ 30 ଜଣ କର୍ମଚାରୀଙ୍କୁ ନେଇ, କେତେ ଦୂର ଫଳପ୍ରଦ ହୋଇପାରିବ?
ଦେଖନ୍ତୁ, ଦିନକୁ ଦିନ ରାଜଧାନୀରେ ଡ୍ରଗ୍ସ କାରବାର ବଢ଼ିବାରେ ଲାଗିଛି। ଆପଣ ଦେଖିଥିବେ, ପ୍ରତିଦିନ ରାଜଧାନୀର କେଉଁଠି କେଉଁଠି ବସ୍ତିରେ କିଛି ମାତ୍ରାରେ ଡ୍ରଗ୍ସ ଧରା ପଡ଼ୁଛନ୍ତି କିମ୍ବା କିଛି ଅଭିଯୁକ୍ତ ମଧ୍ୟ ଗିରଫ ହେଉଛନ୍ତି। ତା ସହିତ ସଂଗଠିତ ଅପରାଧ ଏବଂ ସାଇବର କ୍ରାଇମ୍ ତ ବଢ଼ିବାରେ ଲାଗିଛି। ତେଣୁ ତାକୁ କିଭଳି କଣ୍ଟ୍ରୋଲ କରିହେବ, କିଭଳି ନିୟନ୍ତ୍ରଣ କରିହେବ, ବିଶେଷ କରି ସାଇବର ଅପରାଧୀମାନଙ୍କୁ କିଭଳି ଧରିହେବ, ତାକୁ ନେଇ ଏ ଯେଉଁ ୟୁନିଟ୍ ତିଆରି କରାଯାଇଛି ସେ ବିଶେଷ ଫୋକସ୍ ରହିବ। ଏବଂ ସବୁଠୁ ବଡ଼ କଥା ହେଲା ଡ୍ରଗ୍ସ କାରବାର, କାହିଁକିନା ଆପଣ ଦେଖିଥିବେ ବିଭିନ୍ନ ସମୟରେ ବାଲେଶ୍ୱରରୁ ଖୋର୍ଦ୍ଧା ଦେଇ ଭୁବନେଶ୍ୱରକୁ ଡ୍ରଗ୍ସ ଆସୁଛି। ତେଣୁ କେଉଁମାନେ ଡ୍ରଗ୍ସ ଆଣୁଛନ୍ତି ତାହାର ପତ୍ତା ପାଇପାରୁନି ପୋଲିସ। ଅର୍ଥାତ୍ କେବଳ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେଇମାନଙ୍କୁ ପୋଲିସ ଗିରଫ କରୁଛି। କିନ୍ତୁ ଯେଉଁମାନେ
ମୋର ସେଇ ପ୍ରଶ୍ନ ରହିଥିଲା ଯେ ୟାର ବ୍ୟାପକତା, ଯେଉଁ ଅପରାଧ ଗୁଡ଼ିକ ସଂଗଠିତ ହେଉଛି ତାର ବ୍ୟାପକତା ଯଥେଷ୍ଟ ରହିଛି, ମାତ୍ର 30 ଜଣ କର୍ମଚାରୀ ବା ଅଧିକାରୀ ୟାକୁ ମାନେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବେ ଏଇ ମାମଲା ଗୁଡ଼ିକରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ତ 30 ଜଣ କର୍ମଚାରୀକୁ ପ୍ରଥମେ ଟ୍ରେନିଂ ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏ ଯୋଜନା ସଫଳ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ଆଉ ଥରେ ବଢ଼ାଯିବ। କିନ୍ତୁ ଆଉ ଗୋଟେ କଥା କହି ରଖିବା ଯେ କମିଶନର ପୋଲିସ ପୂର୍ବରୁ ଏକ ସ୍ପେଶାଲ ୟୁନିଟ୍ ମଧ୍ୟ ରହିଛି କିମ୍ବା ଆଉ ଗୋଟେ ରହିଛି ସ୍ପେଶାଲ ସ୍କ୍ୱାଡ୍, କମିଶନର ପୋଲିସ ଏକ ସ୍ପେଶାଲ ସ୍କ୍ୱାଡ୍ ରହିଛି, ତା ସହିତ କ୍ୟୁଏଟି ମଧ୍ୟ ରହିଛି। ତେଣୁ ପୂର୍ବରୁ ଦୁଇଟି ସଂସ୍ଥା ରହିଛି ଯେଉଁମାନେ କି କମିଶନର ପୋଲିସକୁ ସାହାଯ୍ୟ କରନ୍ତି ପ୍ରତି ସମୟରେ କିମ୍ବା କିଛି ଘଟଣା ଗୁଡ଼ିକ ସେମାନେ ତଦନ୍ତ କରନ୍ତି। କିନ୍ତୁ ଧୀରେ ଧୀରେ କ୍ୟୁଏଟି ବନ୍ଦ ହୋଇସାରିଛି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଧୀରେ ଧୀରେ ମଧ୍ୟ ସେ ପୂର୍ବ ଭଳି ଆଉ କାମ କରୁନାହିଁ। ତେଣୁ ଯେହେତୁ ଏକ ନୂଆ ଯୋଜନା ହେଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍, ତେଣୁ ଏଥିରେ ଯେଉଁ କର୍ମଚାରୀମାନେ ରହିବେ ସେମାନଙ୍କୁ ନୂତନ ଜ୍ଞାନ କୌଶଳରେ ତଦନ୍ତ ଶିଖାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ୟୁନିଟ୍ ରହିଛି, ଏଇ ୟୁନିଟ୍କୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯିବ।
ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେମିତି ଡ୍ରଗ୍ସ ମାଫିଆ ଓ ହାର୍ଡକୋର କ୍ରିମିନାଲକୁ ଟାର୍ଗେଟ କରୁଛି କମିଶନରେଟ୍ ପୋଲିସ, ଯେଉଁଥିପାଇଁ commissionerate police special crime unit ଗଠନ କରିବ। ଗୋଟେ ନୂଆ ୟୁନିଟ୍, ନୂଆ ପରିକଳ୍ପନା କରାଯାଇଛି, ଯାହାଦ୍ୱାରା ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇ ଯେଉଁଗୁଡ଼ିକ କମିଶନରେଟ୍ ପୋଲିସ ଅନ୍ତର୍ଗତ ଯେଉଁ ଅଞ୍ଚଳ ରହିଛି ସେଠି ଯେହେତୁ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବରେ, ତା ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ଯେଉଁଥିରେ ଜଣେ ଡିଆଇଜି ପାହ୍ୟାର ଅଫିସର ଦାୟିତ୍ୱ ରହିବେ ଏବଂ ତାଙ୍କୁ ଜଏଣ୍ଟ କମିଶନର ବୋଲି ମଧ୍ୟ କୁହାଯିବ, ଯାହାଙ୍କ ଅଧୀନରେ 30 ଜଣ କର୍ମଚାରୀ, ପୋଲିସ କର୍ମଚାରୀ କାର୍ଯ୍ୟ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କୁ ସ୍ୱତନ୍ତ୍ର ଜ୍ଞାନକୌଶଳରେ ପ୍ରଶିକ୍ଷଣ ଦିଆଯିବ, ଯାହାଦ୍ୱାରା ସେମାନେ ବିଶେଷ କରି ଯେଉଁ ସାଇବର ଠକେଇ ଗୁଡ଼ିକ ହେଉଛି ତାକୁ ସେମାନେ କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ବା ସେ ବାବଦରେ ଲଗାମରେ ପହଞ୍ଚି ପାରିବେ।